ତ ସାଙ୍ଗମାନେ, ମୋ ଆଶାକୁ ଆପଣମାନେ ପୂରଣ କରିଥିବାରୁ ମୁଁ ଦିଲ ସେ ଧନ୍ୟବାଦ। ଯେଉଁଟାକି ୟୁଟ୍ୟୁବ୍ ଚ୍ୟାନେଲରେ 1000 ସବସ୍କ୍ରାଇବ୍, 4000 ୱାଚ୍ ଟାଇମ୍, ତ ମୋର ସବୁ କମ୍ପ୍ଲିଟ୍ ହେଇଯାଇଛି ଆପଣଙ୍କର ଆଶୀର୍ବାଦରେ। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ମନିଟାଇଜ୍ ହେଇଗଲା।
ହାଇ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଯେଉଁ ଭିଡ଼ିଓଟା ଦେଖିଲି, ସେ ଭାଇଙ୍କୁ ଯେଉଁମାନେ ଖରାପ କମେଣ୍ଟ କରୁଛ, ଟେରା, କଣା, କୁଜା, କେପା, ଆଦିବାସୀ, ସେ ସୁନ୍ଦର ହଉ ବା ଅସୁନ୍ଦର ହଉ, ଛୋଟା, କଣା, କୁଜା, କେପା, ଟେରା ବି ହଉ, ଆପଣମାନେ ତାଙ୍କୁ କ'ଣ ପାଇଁ ଖରାପ କମେଣ୍ଟ କରିବେ? ଆପଣମାନଙ୍କୁ ଏ ଅଧିକାର ଦେଲା କି ଖରାପ କମେଣ୍ଟ କରିବା ପାଇଁ? ସେ ଆପଣମାନଙ୍କର କ'ଣ ଭୁଲ କରିଛି? ସେ ତାର ଭିଡ଼ିଓ ବନାଉଛି, ତ ଆପଣମାନେ ତାର ଭିଡ଼ିଓ ଦେଖିକି ଜେଲସ୍ ହେଉଛନ୍ତି, ଯୋଉଥିପାଇଁ କି ଆପଣମାନେ ସହିପାରୁନାହାନ୍ତି ଆଉ ଏମିତି ଖରାପ ଭାଷାରେ ଗାଳି କରୁଛନ୍ତି, ତାଙ୍କୁ ଖରାପ କମେଣ୍ଟ କରୁଛନ୍ତି। ମୁଁ ତ ଗୋଟେ କଥା ବୁଝିପାରୁନାହିଁ, ଆପଣମାନେ ତାଙ୍କୁ ଏମିତି ଖରାପ କମେଣ୍ଟ କ'ଣ ପାଇଁ କରୁଛନ୍ତି? ସେ ତ ନିଜେ ବି ମାନୁଛି ନା ଆଦିବାସୀ କହିକି। ସେ କାହାର ଭୁଲ କରିନାହିଁ। ଭିଡ଼ିଓ ବନେଇକି ସିଏ କାହାର ଭୁଲ କରିଛି କି ନା କାହାର କ୍ଷତି କରିଛି? ଯଦି କ୍ଷତି କରିଛି, ଆପଣମାନେ କୁହନ୍ତୁ। ସେ କିଛି କ୍ଷତି କରିନାହିଁ। ଆପଣମାନେ ଆଟଲିଷ୍ଟ ସହିପାରୁନାହାନ୍ତି, ତାଙ୍କୁ ଦେଖିକି ଜେଲସ୍ ହେଉଛନ୍ତି, ଯୋଉଥିପାଇଁ କି ଖରାପ ଭାଷାରେ ତାଙ୍କୁ କମେଣ୍ଟ କରୁଛନ୍ତି। ଯଦି କିଛି କରବାର ଅଛି ନା, ତ ନିଜେ କିଛି କରିକି ଦେଖାଅ। ତ ଅନ୍ୟ କାହାକୁ କମେଣ୍ଟ କଲେ ନା କ'ଣ କଲେ ତ ତାର କିଛି ତ ହବ ନାହିଁ। କାହିଁକି ନା ସବୁବେଳେ ଗୋଟେ କଥା ମନେ ରଖିବା ଦରକାର, ଯଦି ଆମେ କାହାକୁ ଖରାପ କହିବା, ଖରାପ ଭାଷାରେ ଗାଳି ଦେବା, ଲୋକର ତ କିଛି ଯିବ ନାହିଁ, କହିବା ଲୋକର ହିଁ ବହୁତ କିଛି ଯାଇଥାଏ। ଏକଥା ଆପଣମାନେ ବି ଜାଣିଥିବେ ଭଲ ଭାବରେ। ଦେଖିଲେ ତ, ଆପଣମାନଙ୍କ ପାଖକୁ କେବେ ବି ରିପୋର୍ଟର ଆସିଥିଲେ କି ନାଇଁ ନା? ଆପଣଙ୍କ ଫଟୋ କେବେ ନ୍ୟୁଜ୍ ପେପରରେ ବାହାରିଛି କି ନାଇଁ ନା? ତ ଦେଖିପାରୁଥିବେ ଆପଣମାନେ, ଆପଣଙ୍କର ତ ସେତିକି ବି କିଛି ନାହିଁ ଯେ ଯୋଉଥିପାଇଁ କି ଆପଣମାନେ ଗର୍ବ କରିବେ। ଆଉ ଯଦି ବି ଆପଣମାନଙ୍କ ପାଖକୁ ଯଦି ନ୍ୟୁଜ୍ ରିପୋର୍ଟର ଆସିଥାନ୍ତେ, ଆପଣଙ୍କୁ ମାନେ ଆପଣଙ୍କ ଇଣ୍ଟରଭ୍ୟୁ ନେଇଥାନ୍ତେ, ତାହେଲେ ତ ଆପଣ ଆହୁରି କ'ଣ କହିବି ଛାଡ଼, ପୁରା ଉଡ଼ିଥାନ୍ତେ, ଆକାଶରେ ଉଡ଼ିଥାନ୍ତେ ପୁରା। ଆପଣ ସେମିତି କିଛି କରିପାରିବେ ନାହିଁ। ବାସ୍ କାହାର ଥଟ୍ଟା ଉଡ଼େଇବେ, ତାର ମଜା ଉଡ଼େଇବେ, ବାସ୍ ସେତିକି ଏକା ଆପଣମାନେ ଜାଣିଛନ୍ତି ନା। ନିଜେ କିଛି ନିଜ ଗୋଡ଼ରେ ଛିଡ଼ା ହେବୁ, ସକ୍ସେସ୍ ହେଇକି ଦେଖେଇବି। ତ ସିଏ ଯେମିତି ଆଜି ସକ୍ସେସ୍ ହେଇଗଲା, ଦେଖିପାରୁ, ତାର ଆଜି news paper viral, news paper ବି ଆଉଟ୍ ହେଇଛି ତାର, ସିଏ ଆଜି ସକ୍ସେସ୍ ବି ହେଇଯାଇଛି। ଆଉ ଏବେ ବି ଆପଣମାନେ ତାକୁ ଯେତେ ମଜାକ ଉଡ଼େଇଲେ ବି ତାକୁ ଆହୁରି ବି କିଛି ଫରକ ବି ପଡ଼ିବନି, କାହିଁକି ନା ବର୍ତ୍ତମାନ ସିଏ ଏବେ ସକ୍ସେସ୍ ହେଇସାରିଲାଣି। କେବେ ବି କାହାକୁ ଛୋଟ ନଜରରେ ଦେଖନ୍ତୁ ନାହିଁ, କାହିଁକି ନା ସମୟ ହେଉଛି ସବୁଠାରୁ ବଡ଼ ମୂଲ୍ୟବାନ। ଆପଣମାନେ ଜାଣିଥିବେ, ଆପଣଙ୍କ ନଜରରେ ସିନା ସିଏ ଛୋଟ ଦେଖାଯାଇଥାଏ, କିନ୍ତୁ ଦୁନିଆ ନଜରରେ ସିଏ ବହୁତ ବଡ଼ ହେଇଥାଏ। ଏକଥା ଆପଣମାନେ ବି ମନେ ରଖିବା ଦରକାର। କିନ୍ତୁ ସମୟ ଆସିଲେ ସିଏ ଏକା ଏମିତି ଦିନେ କିଛି କରିକି ଦେଖେଇବ, ଯୋଉଥିପାଇଁ କି ଆପଣମାନେ ତା ଆଗରେ ମୁଣ୍ଡ ନୁଆଇକି ରହିବାକୁ ପଡ଼ିବ। ଏକଥା ଯେଉଁ ମୁଁ କହୁଛି, ସମସ୍ତଙ୍କ ପାଇଁ କହୁନାହିଁ। ଯେଉଁମାନେ ଖରାପ ଭାଷାରେ କମେଣ୍ଟ କରୁଛନ୍ତି, ଖରାପ ଗାଳି କରୁଛନ୍ତି, ମୁଁ ସେଇମାନଙ୍କୁ ଏଇ କଥାଟା କହୁଛି। ଯେଉଁମାନେ ଭଲ କମେଣ୍ଟ କରୁଛନ୍ତି, ସେମାନଙ୍କୁ ମୁଁ କହୁଛି। ଯଦି ମୁଁ କହିବାରେ କିଛି ଭୁଲ କହୁଛି, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ, କହିବାରେ ଯଦି ମୋର ଭୁଲ ହେଇଥିବ କିଛି ବି। ଏ ଭିଡ଼ିଓ ବନେଇବାର କାରଣ ମୋର କିଛି ନାହିଁ, ବାସ୍ ମୁଁ ଯେଉଁ କମେଣ୍ଟ ପଢ଼ିକି ମୋତେ ଠିକ୍ ଲାଗିଲା ନାହିଁ, ତ ସେଥିପାଇଁ ମୁଁ ଭିଡ଼ିଓଟା ବନେଇଲି। ଆପଣମାନେ ମୋତେ ଭଲ ଭାବିଲେ ବି ଭାବନ୍ତୁ ଆଉ ଖରାପ ଭାବିଲେ ମଧ୍ୟ ଭାବନ୍ତୁ, ମୁଁ କିଛି କହିବାର ନାହିଁ। ବାକି ଆପଣମାନେ ନା କାହାକୁ ଖରାପ କମେଣ୍ଟ କରନ୍ତୁ ନାହିଁ।